ZEE5 app download करें और देखें पूरे एपिसोड बिल्कुल फ्री।
ଫୋନଟା ରିଙ୍ଗ ହେଉଛି, ଚନ୍ଦ୍ରିକା ଫୋନଟା ରିସିଭ୍ କରୁନି। ମୁଁ କେମିତି ଜାଣିବି ସେ କୋଉଠି ଅଛି? ତା ସହିତ ମୋର କେମିତି କଣ୍ଟାକ୍ଟ ହେବ? ଚନ୍ଦ୍ରିକା, ତମକୁ କଲ୍ କରୁଛି, ତମେ ମୋ କଲ୍ ରିସିଭ୍ କରୁନ। ଅର୍ଜେଣ୍ଟ ମେସେଜ ଦବାର ଥିଲା। ତମର ଜଣେ କ୍ଲାଏଣ୍ଟ ଦେଖା କରିବା ପାଇଁ ଘରକୁ ଆସିଛି। କ'ଣ ଗୋଟେ 5 ଲକ୍ଷ ଟଙ୍କା ତମକୁ ଦବ ବୋଲି କହୁଛି। ତମେ ଇମିଡ଼ିଏଟ୍ ମୋତେ କଲ୍ କର। ୟେସ୍, ଏ ମେସେଜ ପାଇଲା ପରେ ଚନ୍ଦ୍ରିକା ପଇସା ଲୋଭରେ ନିଶ୍ଚୟ ମୋତେ କଲ୍ ବ୍ୟାକ୍ କରିବ। ୟାଠୁ ଲୋଭୀ ସ୍ତ୍ରୀ ଲୋକ ମୁଁ ଏ ଦୁନିଆରେ ଦେଖିନି। ଯେମିତି ପଇସା ଆସିଛି ବୋଲି ମେସେଜ ପାଇଗଲା, ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲା। ରହ ଚନ୍ଦ୍ରିକା, ମୁଁ ଏବେ ତୋ କଥା ବୁଝୁଛି। Hello Chandrika, good morning.
ହଁ, ଗୁଡ୍ ମର୍ଣ୍ଣିଂ ସମୁଦୁଣୀ। ମେସେଜ କରିଥିଲ ପରା, କୁହ।
ମୁଁ ତମକୁ ଟଙ୍କା କଥା ଲେଖିକି ମେସେଜ କରିଦେଲି, ତମେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲ। ହେଲେ ମୁଁ ତମକୁ 100 ଥର କଲ୍ କରୁଛି, କାଇଁ ତମେ ତ ମୋ କଲ୍ ରିସିଭ୍ କରୁନଥିଲ।
ସମୁଦୁଣୀ ରାଗନି, ଆକ୍ଚୁଆଲି ମୋ ଫୋନଟା ନା ସାଇଲେଣ୍ଟ ମୋଡରେ ଥିଲା, ସେଇଥିପାଇଁ।
ରିଏଲି?
ହଁ ସମୁଦୁଣୀ, ତମେ ତ ଜାଣିଛ ମୁଁ ମିଛ କହେନି।
ଲୋକମାନେ ସତ କହନ୍ତି ଚନ୍ଦ୍ରିକା, ଏ ଫୋନଟା ନା ଗୋଟେ ମିଛ ଯନ୍ତ୍ର। ଯାହା ବି ମିଛ କହିଦେଲେ ନା କିଏ ଦେଖିବ ନା କିଏ ଜାଣିବ।
ଏଇ ତ ସମୁଦୁଣୀ, ଆଉ ତମେ ଏମିତି ଖାଲି କହିବ। ଆଚ୍ଛା ସମୁଦୁଣୀ, ସେ ଯୋଉ କ୍ଲାଏଣ୍ଟ ଆସିଛି ତା ସହିତ ଟିକେ କଥା ହେଇଥାନ୍ତି, କଥା କରିବ?
କେହି କ୍ଲାଏଣ୍ଟ ଆସିନି, ମୁଁ ତମକୁ ମିଛ କହିଲି। ମୁଁ ଜାଣିଥିଲି ଟଙ୍କା ନାଁ ଶୁଣିଲେ ତମର ହୋସ୍ ଉଡ଼ିଯିବ ଆଉ ତମେ ମୋତେ କଲ୍ ବ୍ୟାକ୍ କରିବ, ସେଇଥିପାଇଁ ମୁଁ ଏମିତି ମିଛ ମେସେଜ ଲେଖିଥିଲି।
ସମୁଦୁଣୀ ତମେ ବି ନା।
ଛାଡ଼ ଚନ୍ଦ୍ରିକା, ମୁଁ ତମକୁ କହିଥିଲି ତମେ ମୋ ସହିତ ଧୋକାବାଜି ଆଉ ବେଇମାନି ଜମା କରିବନି, କିନ୍ତୁ ତମେ ତ ମୋ ସହିତ ଲୁଚି ଲୁଚି ବହୁତ କିଛି କରୁଛ।
କଣ କହୁଛ ସମୁଦୁଣୀ? ମୁଁ ତମ ସହିତ ବେଇମାନି କରୁଛି?
Just shut up. ଆଉ ମତେ କୁହ, ତମ ଅନାଥ ଆଶ୍ରମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ସରିଲା?
ମାନେ?
ମାନେଟା ଏଇଆ ଯେ ତମେ ଯାହା ସବୁ କରୁଛ ସବୁ ମୁଁ ଜାଣି ସାରିଛି।
କଣ?
ତମ କାର୍ ଡ୍ରାଇଭର ସିଏ ମତେ ସବୁ କଥା କହିଲା, ତମେ କେମିତି ଚକମା ଦେଇ ଖସିଗଲ। ମୁଁ ଏବେ ସେଇ ଜାଗାରେ ଠିଆ ହେଇ କଲ୍ କରୁଛି ଯୋଉ ଜାଗାରୁ ତମେ କାରରୁ ଓହ୍ଲେଇ ଅଟୋରେ ଚାଲିଗଲ। କଣ ଝଟକା ଲାଗିଗଲା? ଆଚ୍ଛା ଏବେ ସତ କୁହ, ତମେ କୁଆଡ଼େ ଯାଇଛ ଆଉ କଣ କରୁଛ?
ହେ ଭଗବାନ, ଇଏ ତ ସେ ଡ୍ରାଇଭର ପାଖରୁ କଥା ଆଦାୟ କରି ସେ ଜାଗାରେ ଆସି ପହଞ୍ଚିଗଲାଣି। ସିଏ ଆଉ ଜାଣିପାରୁନି ତ ମୁଁ ଏ ଗାଁକୁ ଆସିଛି ବୋଲି। ଉଫ୍, କଣ କରିବି?
ଚନ୍ଦ୍ରିକା, ମୁଁ କଣ ପଚାରୁଛି କୁହ। ଚନ୍ଦ୍ରିକା, ଚନ୍ଦ୍ରିକା, ଫୋନଟା କଟିଗଲା ନା କଣ?
The number you are trying to reach is currently switched off.
Shit, ଫୋନଟାକୁ ସୁଇଚ୍ ଅଫ୍ କରିଦେଲା। ମୁଁ ଏବେ ସିଓର ଏ ଚନ୍ଦ୍ରିକା ମୋ ପଛରେ ଚାଲ ଚଲେଇଛି ଆଉ ମୋ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଛି। ହଁ।
ପରଦେଶୀ ବାବୁ, ତମେ ସେ ବୁଢ଼ୀକୁ କ'ଣ ପାଇଁ ଖୋଜୁଛ? ତା ପାଖରେ ତମର କାମ କ'ଣ?
କହିବି ବିଦ୍ୟା, ସବୁ କହିବି, କିନ୍ତୁ ସିଏ ଆଗ ମିଳିବା ଦରକାର।
ଆରେ କହୁନ, କିଛି ନ ବୁଝି ନ ସୁଝି ତମ ପଛରେ ମୁଁ ଚାଲିଛି, ମୁଁ ତ କିଛି ବି ବୁଝିପାରୁନି।
ଭାଇ ଟିକେ ଶୁଣ। ଆରେ କେହି ବି ଦେଖିଛ ମନ୍ଦିର ପାଖରେ?
ନାଇଁ ବାବୁ, ଆମେ ଦେଖିନୁ।
ଆରେ ଆଶ୍ଚର୍ଯ୍ୟ କଥା, କେହି ଜଣେ ବି ଦେଖିନାହାନ୍ତି। ବିଦ୍ୟା ଆସ। ଏମିତି କେମିତି ହେଇପାରିବ? ଗାଁର ଅଧିକାଂଶ ଲୋକ କାଲି ମନ୍ଦିର ଯାଇଥିଲେ, ହେଲେ ଜଣେ କିଏ ବି ଦେଖିନାହାନ୍ତି।
ପରଦେଶୀ ବାବୁ, ମୁଁ ପୁରା ପାଗଳ ହେଇଯିବି। ତମେ ମତେ ଆଗ କୁହ ଯେ ତମେ ସେ ବୁଢ଼ୀ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ?
ବିଦ୍ୟା ତମେ ଏବେ ଚୁପ୍ କର ଆଉ ଚାଲ ମୋ ସାଙ୍ଗରେ।
ଏବେ ପୁଣି କୁଆଡ଼େ ଯିବ?
ମନ୍ଦିର। ମୁଁ ତାଙ୍କୁ ସେଇ ମନ୍ଦିରରେ ଦେଖିଛି, ମାନେ ମନ୍ଦିରରେ ହିଁ ଜଣା ପଡ଼ିବ ସେ କିଏ। ଚାଲ। ନନା।
ଆରେ ପରଦେଶୀ ବାବୁ।
ନନା, କାଲି ମନ୍ଦିରକୁ ଜଣେ ବୁଢ଼ୀ ଲୋକଟେ ଆସିଥିଲେ। ତାଙ୍କୁ ମୁଁ ଏଇ ଗାଁରେ କେବେ ବି ଦେଖିନି, କିନ୍ତୁ ମୁଁ ତାଙ୍କୁ ଏଇଠି ଦେଖିଥିଲି। ମୁଣ୍ଡରେ ଧଳା ଚୁଟି ଆଉ ଚଷମା ବି ପିନ୍ଧିଥିଲେ। ଆପଣ ଜାଣିଛନ୍ତି କି ସେ କିଏ ଆଉ କୋଉଠୁ ଆସିଥିଲେ?
ବୁଢ଼ୀ ଲୋକ ନାଇଁ ତ, ତମେ ଯେମିତି କହୁଛ ମୋ ସେମିତି ଦେଖିଲା ଭଳିଆ କାହିଁକି ମନେ ପଡ଼ୁନାହିଁ।
ନନା, ଟିକେ ମନେ ପକେଇକି କୁହନ୍ତୁ, ପରଦେଶୀ ବାବୁ ବହୁତ ବ୍ୟସ୍ତ ହଉଛନ୍ତି।
ନାଇଁ ରେ ବିଦ୍ୟା, ମୋର କାହିଁ ମନେ ପଡ଼ୁନାହିଁ। ତା ଛଡ଼ା ଗଲା କାଲି ମନ୍ଦିର ବହୁତ ଭିଡ଼ ଥିଲା, କିଏ ଯଦି ଆସିଥିବେ ଦେଖିଲା ଭଳିଆ କାହିଁ ମୋ ଜଣା ପଡ଼ୁନାହିଁ।
ପରଦେଶୀ ବାବୁ, ତମେ ସେ ବୁଢ଼ୀ କଥା ଭୁଲି ଯାଅ ଆଉ ଘରକୁ ଚାଲ। ଖାଲି ଅକାରଣରେ ତମେ ତାଙ୍କୁ ଏତେ ବାଟ ଖୋଜିଲ। ଚାଲ।
ପରଦେଶୀ ବାବୁ, ମନେ ପଡ଼ିଲା, ତମେ ଯେମିତି କହୁଛ ସେମିତି ଜଣେ ବୁଢ଼ୀ ଲୋକକୁ ମୁଁ ଦେଖିଛି। ହେଲେ ସେ ପୂଜା କରିବାକୁ ଆସିନଥିଲେ, ମନ୍ଦିର ବାହାରେ ଦେଖିଥିଲି, ଆମ ଗାଁ ଭଗିଆ ସହିତ କଥା ହେଉଥିବାର ଦେଖିଥିଲି। ଆଉ ମୁଁ ସେମାନଙ୍କୁ ଦେଖିଲି, ମୋ ବାଟରେ ମୁଁ ଚାଲିଗଲି।
ପରଦେଶୀ ବାବୁ, କ'ଣ ଭାବୁଛ?
ଅମିତ, ତମେ ରୁମ୍ ଭିତରେ ଏମିତି କଳା ଚଷମା କାଇଁ ପିନ୍ଧୁଛ? ଅମିତ, ତମେ କିଛି କହୁନ ଯେ? ମୁଁ ପରା ପଚାରୁଛି, ତମେ ଏମିତି କଳା ଚଷମା କାଇଁ ପିନ୍ଧୁଛ?
ନାଇଁ ଭକ୍ତି, ଏମିତି କିଛି ନାହିଁ।
ଛାଡ଼ ଭକ୍ତି, ତାଙ୍କ ଇଚ୍ଛା ହେଲା ସେ କଳା ଚଷମା ପିନ୍ଧିଲେ। ତୁ ଯୋଉ କଥା କହିବାକୁ ଆସିଥିଲୁ ସେ କଥାଟା କହିଦଉନୁ ତାଙ୍କୁ।
ରୁହ ଛାୟା, ମତେ ଏମିତି ଲାଗୁଛି ଯେମିତି ଅମିତ ମତେ କିଛି ଲୁଚଉଛନ୍ତି।
କ'ଣ ଲୁଚେଇବ ଭକ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।